ଓଲଟିଲା ତେଲ ଟ୍ୟାଙ୍କର। 16 ଜଣ କ୍ରୁ ମେମ୍ବରକୁ ନେଇଯାଉଥିବା ଏକ ତେଲ ଟ୍ୟାଙ୍କର ସମୁଦ୍ର ମଝିରେ ବୁଡ଼ି ଯାଇଥିବା ସୂଚନା ମିଳିଛି, ଯେଉଁଥିରେ 13 ଜଣ ଭାରତୀୟ ରହିଛନ୍ତି। ହେଲେ ସେମାନଙ୍କର କୌଣସି ସୂଚନା ମିଳିପାରିନାହିଁ। ଜାହାଜଟି ସମୁଦ୍ର ମଝିରେ ଏବେ ବି ବୁଡ଼ି ରହିଛି। ସେପଟେ ସାମୁଦ୍ରିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଖୋଜ କର୍ମଚାରୀଙ୍କୁ ଖୋଜିବା ଆରମ୍ଭ କରିଦେଇଛନ୍ତି। ତେବେ ସୋମବାର ଦିନ 117 ମିଟର ଲମ୍ବର ପ୍ରେଷ୍ଟିଜ୍ ଫାଲକନ୍ ନାମକ ଏକ ତେଲ ବୋଝେଇ ଜାହାଜ ଆଡେନର ୟେମେନ୍ ବନ୍ଦର ଆଡ଼କୁ ଯାଉଥିଲା। ଏହି ଜାହାଜଟି ପ୍ରାୟ 25 ନ୍ୟୁଟିକାଲ ମାଇଲ ଅତିକ୍ରମ କରିସାରିଥିଲା। ହେଲେ ଓମାନ ନିକଟରେ ଏହା ଓଲଟି ପଡ଼ିଥିଲା। ଫଳରେ ଜାହାଜରେ ଥିବା ସମସ୍ତ 16 ଜଣ କର୍ମଚାରୀ ସମୁଦ୍ର ଭିତରେ ବୁଡ଼ି ଯାଇଥିଲେ। ଜାହାଜ ବୁଡ଼ିବାର ଗୋଟିଏ ଦିନ ପରେ ଏହି ଖବର ସାମ୍ନାକୁ ଆସିଥିଲା। ଯାହା ସୂଚନା ମିଳିଛି, ଏହି ଜାହାଜରେ 16 ଜଣ କର୍ମଚାରୀଙ୍କ ମଧ୍ୟରୁ 13 ଜଣ ଭାରତୀୟ ରହିଥିବା ବେଳେ 3 ଜଣ ଶ୍ରୀଲଙ୍କାର ନାଗରିକ ରହିଛନ୍ତି। ତେବେ ଖବର ପାଇବା ପରେ ଓମାନର ସାମୁଦ୍ରିକ ଅଧିକାରୀମାନେ ନିଖୋଜ କର୍ମଚାରୀଙ୍କୁ ଖୋଜିବାରେ ଲାଗିପଡ଼ିଛନ୍ତି। ହେଲେ ଏଯାଏଁ କାହାରି ସୂଚନା ମିଳିପାରିନାହିଁ। ତେଲ ବୋଝେଇ ଜାହାଜ ବି ସମୁଦ୍ର ଭିତରେ ବୁଡ଼ି ରହିଛି। ହେଲେ ଜାହାଜରେ ଥିବା ତୈଳ ଜାତୀୟ ଦ୍ରବ୍ୟ ପାଣିରେ ମିଶିଛି କି ନାହିଁ, ତାହା ଜଣାପଡ଼ିନାହିଁ। ଜାହାଜକୁ ଉଦ୍ଧାର କରିବା ପରେ ପରିସ୍ଥିତି କ'ଣ ରହିଛି, ଆଉ ନିଖୋଜ ଥିବା କର୍ମଚାରୀ ଜାହାଜ ତଳେ ରହିଛନ୍ତି କି ପାଣିରେ ଅନ୍ୟତ୍ର କେଉଁଆଡ଼େ ଭାସି ଯାଇଛନ୍ତି, ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।